ହାଇ ଫ୍ରେଣ୍ଡସ୍, ତ ମାନ୍ୟଗଡ଼ା ବ୍ଲଗରକୁ ଆପଣମାନଙ୍କୁ ସ୍ୱାଗତ। ତ ଆପଣମାନେ ବହୁତ ଭଲ ଥିବେ, ଖୁସି ଥିବେ। ମୁଁ ଭଗବାନ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ସବୁବେଳେ ଏମିତି ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଆଉ ମୁଁ ବି ବହୁତ ଭଲରେ ଅଛି, ଖୁସିରେ ବି ଅଛି। ତ ଖୁସିରେ ଅଛି ବୋଲି ଆପଣମାନଙ୍କୁ ମୁଁ ଗୋଟେ ପରେ ଗୋଟେ ଭିଡ଼ିଓ ତ କରିପାରୁଛି ଆଉ ଆପଣମାନଙ୍କ ପାଖକୁ ଆଣିକି ପହଞ୍ଚେଇ ପାରୁଛି। ଆଉ ଆପଣଙ୍କ ଭଲ ପାଇବା ଏମିତି ମୋ ଉପରେ ଥାଉ। ତ ଭଲ ପାଇବା ଅଛି ବୋଲି ମୁଁ ଏମିତି ନେକ୍ସଟ ଗୋଟେ ପରେ ଗୋଟେ ଭିଡ଼ିଓ ବନେଇକି ଆପଣଙ୍କ ପାଖକୁ ପହଞ୍ଚେଇ ପାରୁଛି। ଆଉ ତ ଏମିତି ଆଶୀର୍ବାଦ ଆଉ ଭଲ ପାଇବା ମୋ ଉପରେ ଆପଣମାନଙ୍କର ଥାଉ। ଆଉ ତ କାଲି ତ ମୁଁ ପଳେଇ ଆସିଲି, ମାନେ ଆମ ଘରୁ ପଳେଇ ଆସିଲି, ମାନେ ଶାଶୁ ଘରକୁ ପଳେଇ ଆସିଲି। ଆଉ ଆସୁ ଆସୁ ତ 8ଟା ହେଇଗଲା। ତ ନିଖିଲ, ନୀତିଶ ବି ମୋ ସହିତ ପଳେଇ ଆସିଲେ। ଆଉ ତ ସକାଳୁ ସକାଳୁ ଆଜି ସଣ୍ଡେ ଯେହେତୁ, ତ ନିଖିଲ ଆଜି ସ୍କୁଲ ଛୁଟି ଅଛି। ଆଉ ତେଣୁ କରିକି ତ ଆଜି ନିଖିଲ ସ୍କୁଲ ଗଲାନି। ଆଉ ସକାଳୁ ତ କାମ ତ ସବୁ ସରିଗଲାଣି, ତ ନିତ୍ୟକର୍ମ ସରିଗଲାଣି। ଆଉ ବର୍ତ୍ତମାନ ଗାଧୁଆ ପାଧୁଆ ସରିଗଲାଣି ଆଉ ଖାଇବା ହେବ। ଯେହେତୁ ମୋତେ ଥଣ୍ଡା ଅଛି, ଆଉ ତେଣୁ କରିକି ମୁଁ ପଖାଳ ଖାଇଲିନି ଆଉ ରୁଟି ଖାଇବି। ଆଉ ରୁଟିରେ କ'ଣ କ'ଣ କରିଛି ଖାଇବା ପାଇଁ, ତ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଇଦେବି। ଆଉ ତ ଖାଇସାରିଲା ପରେ ଆଜି ସଣ୍ଡେ ଅଛି, ତ ଆଇଁଷ ତ ହେବ। ମାଛ ଫାଛ କ'ଣ ଆସିଛି ମାର୍କେଟରୁ, ତ ଛୋଟ ମାଛ ଆସିଛି। ଆଉ ତ ତାକୁ ମା ବାଛି ସାରିଲେଣି। ଆଉ ମାଛ ହେବ, ଆଉ କ'ଣ ନିରାମିଷ ବି ହେବ। ତ ହେଇସାରିଲା ପରେ ଆପଣଙ୍କୁ ଭିଡ଼ିଓ ଦେଖେଇବି। ଆଉ ସମସ୍ତେ ବି ଘରରେ ଖାଇସାରିଲେଣି ସମସ୍ତେ। ଆଉ ତ ଚାଲନ୍ତୁ ଯିବା, ଖାଇନେବା। ଆଉ କ'ଣ ହେଇଛି ଖାଇବା ପାଇଁ ରୁଟି ସହିତ, ତ ଚାଲନ୍ତୁ ଦେଖିଦେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ରୁଟି 2ଟା ଅଛି ଆଉ ଅଣ୍ଡା ଆମଲେଟ୍, ବନ୍ଧାକୋବି ସନ୍ତୁଳା ହେଇଛି। ଆଉ ତ ସକାଳର ଖାଇବା ଆଜି ହେଇଛି। ଆଉ ପଖାଳ ଆଜି ଖାଇନୁ, କାହିଁକିନା ଥଣ୍ଡା ସମସ୍ତଙ୍କୁ, ସେଥିପାଇଁ। ତ ଚାଲନ୍ତୁ ଖାଇନେବା। ଫାଇନାଲ୍ ତ ଖାଇବା ସରିଗଲା। ଆଉ ମା ମାଛ ଏଠି ବାଛି ସାରିଲେଣି। ତ ଏଠି ଆସିଛି ପବତା ମାଛ ଆଉ କଣ୍ଟିଆ ମାଛ। ତ ବହୁତ ଟେଷ୍ଟି ଆଉ ଦେହ ପାଇଁ ବି ବହୁତ ଭଲ ମାଛଟା। ଆଉ ତ ଛୋଟ ଛୁଆମାନେ ତ ଖାଇପାରିବେନି ମାଛ, ବଟ୍ ମିଳିଲାନି ତେଣୁ କରିକି ମାର୍କେଟରେ, ତ ସେଥିପାଇଁ ଛୋଟ ଛୋଟ ମାଛ ଆସିଛି ଆଜି। ଛୋଟ ଚୁନା ମାଛ ଆଜି ଝାଲ ହେବ। ଆଉ ଛୋଟ ପିଲାଙ୍କ ପାଇଁ ସବୁ ଅଣ୍ଡା ଅଛି, ତ ଅଣ୍ଡା ଆମଲେଟ୍ ହେବ, ସେମାନେ ଖାଇବେ। ଆଉ ତ ଏଠି ମା ମାଛ ତ ବାଛି ସାରିଲେଣି, ଧୁଆ ବି ସରିଲାଣି ମାଛ। ଆଉ ତ ରସୁଣ ଲଙ୍କା ଦେଇକି ୟାକୁ ଝାଲ ହେବ, ମାନେ ମସଲା ଦେଇକି। ଆଉ ସେପଟେ ଆମର ନାନୀ ମସଲା ବାଗେଇଲେଣି ଆଉ ଅପା ବି ଭାତ ବସେଇଲେଣି। ତ ଚାଲନ୍ତୁ ଦେଖିଦେଉଛି କିଏ କ'ଣ କରୁଛନ୍ତି ଆଉ ମୁଁ ବି କ'ଣ କରିବି। ତ ଚାଲନ୍ତୁ ଦେଖିଦେଉଛି। ତ ଏଠି ଆଳୁ ସାରୁ ଡଙ୍କ ବାଘା ହେଇଛି, ଆଉ ଏଥିରେ ଆଉ କ'ଣ ବୋଇତାଳୁ ଫଳୁ ପଡ଼ିବ, ତ ଡଙ୍କ ତରକାରୀ ହେବ। ଆଉ ତ ସେପଟେ ଅପା ଚୁଲି ଲଗାଉଛନ୍ତି। ଆଉ ତ ଫ୍ରେଣ୍ଡସ୍, ନାନୀ ତ ମସଲା ବାଗଉଛନ୍ତି ଆଉ ଅପା ତ ଚୁଲି ଲଗେଇଲେଣି। ଆଉ ଏଠି ଡଙ୍କ ତରକାରୀ ହେବ। ମୁଁ ଯାଉଛି ଆଉ ଆଳୁ ସାରୁ ବାଘା ହେଇଛି, ଆଉ ବୋଇତାଳୁଟା ମୁଁ ଖାଲି ବାଗେଇବି। ତ ବାଗେଇଲା ପରେ ବାସନ ଫାସନ କ'ଣ ପଡ଼ିଛି ତ ମାଜିବି, ଆଉ ନହେଲେ ତ ଗ୍ୟାସ୍ରେ ମାଛ ଭାଜିବି, ସେଠି ଚୁଲିରେ ଭାତ ହେଲାଣି। ତ ଚାଲନ୍ତୁ କରିଦେବା। କଲା ପରେ ମୁଁ ଆପଣଙ୍କ ସହିତ କଥା ହେବି। ଆଉ ମୋର ଭିଡ଼ିଓଟାକୁ ନିଶ୍ଚୟ କଣ୍ଟିନ୍ୟୁ କରୁଥିବେ ଆଉ ଜମାରୁ ବି ସ୍କିପ୍ କରିବେନି, ଆଉ ନିଶ୍ଚୟ ଭଲ ଲାଗିବ, ଦେଖିବେ। ତ ଚାଲନ୍ତୁ ଯିବା, ଡଙ୍କ ପାଇଁ ବୋଇତାଳୁ କାଟିବା। ଫାଇନାଲ୍ ତ ରୋଷେଇ ସରିଗଲା। ତ କ'ଣ କ'ଣ ରୋଷେଇ ହେଲା ଚାଲନ୍ତୁ ଦେଖିନେବା। ତ ଏଠି ହେଇଗଲା କି ମାଛ ଏଇଟା ଅଛି କି ମୋତେ ମାଲୁମ ନାହିଁ। ହଁ, ପବଦା ମାଛ, ତ କଣ୍ଟିଆ ମାଛ। ତ ଏଠି ଝାଲ ହେଇଗଲା। ଆଉ ଏତିକି ତ ଭଜା ମାଛ ଅଛି, ତ ଯିଏ ଖାଇବେ। ଆଉ ତ ଏଠି ଆମର ଗୋଟେ ତରକାରୀ ହେଇଛି, କ'ଣ ଆଳୁ ସାରୁ ପଡ଼ିକି ସବୁ ଡଙ୍କ ପଡ଼ିକି ତରକାରୀ ହେଇଯାଇଛି। ଆଉ ତ ଏଠି ଦହି କାଞ୍ଜି ହେଇଛି, ଦହିରେ ଚାଉଳରେ ବଟା ଯେଉଁ କାଞ୍ଜି ହୁଏ। ଆଉ ତ ମୁଁ ଖାଏନି, ବଟ୍ ସମସ୍ତେ ଖାଆନ୍ତି ଘରେ, ତ ସେଇଟା ହେଇଛି। ଆଉ ତ ଚାଲନ୍ତୁ ଦେଖିବା, ନିଖିଲ ଗାଧଉଛି ଆଉ ନୀତିଶ କ'ଣ କରୁଛି, ତ ଚାଲନ୍ତୁ ଦେଖିବା।
ବୁବୁନୁ ଏଠି ତ ବସିକି ଟିଭି ଦେଖୁଛି। ବୁବୁନ ସାର୍ ଗାଧେଇ ପାଧେଇକି ଏଠି ଟିଭି ଦେଖୁଛନ୍ତି। ଆଉ ତ ଏଠି ଆମର ଗାଧଉଛନ୍ତି ନୀତିଶ, ଦେଖନ୍ତୁ, ସରି, ନିଖିଲ ଗାଧଉଛି। ତ ନିଖିଲ ଗାଧଉଛି। ଆଉ ତ ନୀତିଶ ତ ସେପଟେ କାହା ଘରେ ଅଛି, ତ ଚାଲନ୍ତୁ ଦେଖିବା ଆଉ ତାକୁ ନେଇ ଆସିବା। ତ ଏଇ ତ ଆସିଲାଣି ନୀତିଶ। ତ ନୀତିଶ ଏଠି ଖେଳୁଛି ଦେଖନ୍ତୁ ତା ସାଙ୍ଗ ସହିତ। ଧନ, ଏଇ ଆ ଗାଧେଇବ। କ'ଣ କରିବୁ? କ'ଣ କରିବୁ? କଇଁଆ ଖାଇବୁ? ମୋ ପାଇଁ ଗୋଟେ ଆଣିବୁ ବାବୁନୁ? ତାକୁ ନେଇକି ଆସିବୁ, ସେ ଗାଧେଇବ। ତ ଫ୍ରେଣ୍ଡସ୍, ତ ଚାଲନ୍ତୁ ନୀତିଶକୁ ଗାଧେଇ ଦେବା, ତାପରେ ନିଖିଲ ବାବା ଆସିବେ ଆଉ ସମସ୍ତେ ଖାଇବେ ମିଶିକି। ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଫାଇନାଲି ତ ନୀତିଶ ନିଖିଲ ତ ଗାଧା ପାଧା ସରିଗଲା। ନିଖିଲ ତ ଖାଇ ପଳେଇଲାଣି ଆଉ ନୀତିଶ ତା ମା ସହିତ ଖାଉଛି ଆଉ ବୁବୁନୁ ବି ଖାଉଛି କୁନନଙ୍କ ସହିତ। ଚାଲନ୍ତୁ ଦେଖିବା। ତ ନାନୀ ତ ଏଠି ଶୋଇଛନ୍ତି। ମା ନୀତିଶ ତ ଖାଇସାରିଲେଣି, ବର୍ତ୍ତମାନ ନିଖିଲ ବାବା ଆସିକି ଖାଉଛନ୍ତି। ଚାଲନ୍ତୁ ଦେଖିବା। କ'ଣ ମା?
ସୋମବାର ସୋମବାର ମା ପୁଅ ଆଇଥିଲ ତମ ହାତରେ।
ତ ଫ୍ରେଣ୍ଡସ୍, ଦ୍ୱିପହର ଖାଇବା ପିଇବା ତ ସରିଗଲା ଆଉ ତ ବର୍ତ୍ତମାନ ସନ୍ଧ୍ୟା ହେଇଗଲା। ଆଉ ମୁଁ ପଳେଇ ଆସିଲି ସନ୍ଧ୍ୟା ଦେଇକି ତ ନିଖିଲକୁ ପଢ଼େଇବା ପାଇଁ। ତ ନିଖିଲ ତ କାଲି ମଣ୍ଡେ ଅଛି ଯେହେତୁ ସ୍କୁଲ ଯିବ, ଆଉ ହୋମୱାର୍କ ତ କରୁଛି। ଆଉ ତ କ'ଣ ହୋମୱାର୍କ ଦିଆହେଇଛି ମୁଁ ପଚାରିଦିଏ। ଧନ, କ'ଣ ଦିଆହେଇଛି ପଢ଼ା?
ଯୋଉ ମ ଯୁକ୍ତ ବ ମମ ବ।
ମାନେ ଓଡ଼ିଆ ଦିଆହେଇଛି, ଓଡ଼ିଆ ପଢ଼ା ହେଇଛି ତ। ହଉ କର ଜଲ୍ଦି ଜଲ୍ଦି।
ସଇଲା ମାମା।
ଆଉ ନେକ୍ସଟ କ'ଣ ଅଛି କାର୍ଡ଼?
ଇଂଲିଶ।
ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ ନୀତିଶ କେମିତି ଏଠି ଖେଳୁଛି।
ମୁଁ ଗୋଟେ ପାଣି ପିଇମି।
ପାଣି ରୋଷେଇ ଘରେ ବାଲ୍ଟିରେ ଅଛି, ଯା ପିଇ ଆସିବୁ ଯା।
ଗୋଟେ କାଢିଦିଏ ଆଗେ।
କ'ଣ ହେଉଛି ତୋର ସେଠି? ହେଇ।
ଖାତା ଏଟା କଣ ଏଠି
କାଢ଼ିଦେ ବାହାରକୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ନିଖିଲକୁ ଟିକେ ପାଣି ଆଣିକି ଦେବା। ଏ ବସ୍ ବସ୍, ମୁଁ ଆଣୁଛି, ବସ୍। ତ ଫ୍ରେଣ୍ଡସ୍, ନିଖିଲ ତ ବର୍ତ୍ତମାନ ପଢ଼ୁଛି ଆଉ ତାକୁ ପଢ଼ା କରାଇଲା ପରେ ତ ନୀତିଶକୁ କ'ଣ ଖୋଇବି, କ୍ଷୀର ବିସ୍କୁଟ୍ ତାକୁ ଖୋଇବି। ଖୋଇଲା ପରେ ତ ତାପରେ ତାକୁ ଶୋଇ ପକାଇଲା ପରେ ରୋଷେଇ ହେବ, ରାତି ରୋଷେଇ। ଆଉ ତ ଫ୍ରେଣ୍ଡସ୍, ଚାଲନ୍ତୁ ନିଖିଲକୁ ହୋମୱାର୍କ କରେଇଦେବା। କାଲି ମଣ୍ଡେ ଅଛି ଯେହେତୁ ତ ସ୍କୁଲ ଯିବ, ଆଉ ହୋମୱାର୍କଟା ଯାହା ବି ହେଲେ ନ କରିଲେ ହେବନି। ଆଉ ତ ଚାଲନ୍ତୁ ତାର ହୋମୱାର୍କ ଦେଖିବା କ'ଣ ଦିଆହେଇଛି। ଫ୍ରେଣ୍ଡସ୍, ନିଖିଲ ତ ପାଠପଢ଼ା ସରିଗଲା ଆଉ ବର୍ତ୍ତମାନ ନିଖିଲ ବୁବୁନୁ କ'ଣ ଖାଉଛନ୍ତି ଚାଲନ୍ତୁ ଦେଖିବା।
ଛୁଆ ଖାଇବେ ନ ଖାଇବେ ଟିକେ ଖାଇଦଉ।
ନିଖିଲ, ନୀତିଶ ବର୍ତ୍ତମାନ କ'ଣ ଚୁଡ଼ା ଭଜା ଖାଉଛନ୍ତି। ଆଉ ଚାଲନ୍ତୁ, ଆଜି ମାର୍କେଟରୁ କ'ଣ ସବୁ ଆସିଲା ଦେଖିବା। ଚାଲନ୍ତୁ ଦେଖିବା ମାର୍କେଟରୁ କ'ଣ ସବୁ ଆସିଲା ବର୍ତ୍ତମାନ। ଦେଖନ୍ତୁ, ଏତେ ସାରା ଜିନିଷ ମାର୍କେଟରୁ ଆଜି ଆସିଛି। ତ ଏଇଟା ଅଛି ଜେଣ୍ଟଲରେ ଅଛି, ଇଜି ଅଛି। ଦେଖନ୍ତୁ, ଇଜି ତ ନିଖିଲ ବାବା ଆଉ ଭାଇଙ୍କର ଡ୍ରେସ୍ ସଫା ହୁଏ, ଆଉ ତ ସେଥିପାଇଁ ଦୁଇଟା ଇଜି ଆସିଯାଇଛି। ଏଟା ଅଛି 2 କେଜିର ଅଛି, 2 to 4 KG ଅଛି ଦୁଇଟା। ଜେଣ୍ଟଲ ଲିକ୍ୱିଡ଼ ଡିଟରଜେଣ୍ଟ। ଆଉ ତ ଏଇଟା ଗଡରେଜ କମ୍ପାନୀର ଅଛି ବୋଧେ, ଗଡରେଜ କମ୍ପାନୀରେ। ଆଉ ତ ଫ୍ରେଣ୍ଡସ୍, ଦେଖିଲେ ଦୁଇଟା ଇଜି ଅଛି। ଆଉ ତ ଏଇଟା ଅଛି ଫର୍ଚୁନ୍ର ଅଛି ସୋୟା ହେଲ୍ଦି ରିଫାଇନ୍। ତ ଫର୍ଚୁନ୍ର ଅଛି ରିଫାଇନ୍ ଗୋଟେ ପ୍ୟାକେଟ୍। ଆଉ ଏଠି ବି ଗୋଟେ ଅଛି, ଦୁଇଟା ପ୍ୟାକେଟ୍ ଅଛି। ତ ଏଇଟା ବି ଗୋଟେ ଅଛି ଫର୍ଚୁନ୍ର। ତ ଫର୍ଚୁନ୍ର ରିଫାଇନ୍ ଅଛି ତିନିଟା, ଆଉ ଇଜି ତ ଦୁଇଟା ଅଛି। ଆଉ ଏଠି ଅଛି ମସୁର ଡାଲି ଅଛି। ଗୋଟେ ପ୍ୟାକେଟ୍। ତ ଏଇଟା ଦୁଇଟା ପ୍ୟାକେଟ୍ ଅଛି। ଆଉ ବାକି ଏଇଟା ଅଛି କି ଟମାଟୋ ସସ୍ ଅଛି। ଦେଖନ୍ତୁ, ଏଇଟା ଗୋଟେ ଟମାଟୋ ସସ୍। ଆଉ ଏଇଟା ଗୋଟେ ମସୁର ଡାଲି ଅଛି। ଏଇଟା ବି ଗୋଟେ ମସୁର ଡାଲି ଅଛି। ତ ମସୁର ଡାଲିର ପ୍ୟାକେଟ୍ ଅଛି, ଗୋଟେ ଅଛି, ଦୁଇଟା ଅଛି, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା ପ୍ୟାକେଟ୍। ତ ମସୁର ଡାଲିର ସାତଟା ପ୍ୟାକେଟ୍ ଅଛି। ତ ଏହାର MRP କେତେ ଅଛି ଦେଖିବା। ତ ଫ୍ରେଣ୍ଡସ୍, MRP ଅଛି 90 ଅଛି MRPଟା। ଆଉ ତ ଦେଖିବା ଏଟା କ'ଣ ଅଛି। ତ ଏଇଟା ମସୁର ଡାଲିର ପ୍ୟାକେଟ୍ ଅଛି, ସରି, ହରଡ଼ ଡାଲି ପ୍ୟାକେଟ୍ ଅଛି। ତ ଏହାର MRPଟା କେତେ ଅଛି ଦେଖିବା। 180, 180 ଅଛି MRPଟା। ତ ଏହାର ଗୋଟେ ପ୍ୟାକେଟ୍ ଅଛି, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା। ତ ହରଡ଼ ଡାଲି ପ୍ୟାକେଟ୍ ତ ଛଅଟା ଅଛି। ଆଉ ତ ଦେଖିଲେ ଫ୍ରେଣ୍ଡସ୍, ଆଜି ତ ଏତେ ସାରା ଜିନିଷ ସବୁ ଆସିଛି। ଆଉ ଏଠି ଗୋଟେ କ'ଣ ଅଛି ଦେଖିନେବା। ତ ଏଇଟା ଗୋଟେ ଅଛି 5 ଲିଟର ସୁଫଲା, ସଫଲାର ଗୋଟେ ତେଲ ଅଛି। ତ 5 ଲିଟରରେ।
ମାମା, ଚୁଡ଼ା କଢ଼େଇରେ କଢ଼େଇ ଖାଇଦେବୁ।
ଆଉ ତ ଫ୍ରେଣ୍ଡସ୍, ଦେଖିଲେ ଏତେ ସାରା ଜିନିଷ ସବୁ ଆସିଛି। ଆଉ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ମୋର ଭଲ ଲାଗିଯିବ ତ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି ଫ୍ରେଣ୍ଡସ୍, ଟେକ୍ କେୟାର।